ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ମିନି ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ଆମ ସଧବା ନାରୀମାନଙ୍କ ପାଇଁ ଆଜିର ଦିନଟି ହେଉଛି ବହୁତ ସୌଭାଗ୍ୟର ଦିନ। ଦିନସାରା ସ୍ୱାମୀଙ୍କ ପାଇଁ ଉପବାସ କରିବା ଆଉ ସ୍ୱାମୀଙ୍କ ହାତରୁ ପାଣି ପିଇକି ବ୍ରତ ଭାଙ୍ଗିବା, ଆଜି ଗୋଟେ ସ୍ତ୍ରୀ ପାଇଁ କେତେ ଖୁସିର ଦିନ। କିନ୍ତୁ ଆଜି ମୋ ମନଟି ଜମାରୁ ବି ଖୁସି ନଥିଲା। ଆଉ କ'ଣ ପାଇଁ ସେଇଟା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ମୁଁ ରେଡ଼ି ହେଇଯାଇଥିଲି ସାବିତ୍ରୀ ପୂଜା କରିବାକୁ ଯିବା ପାଇଁ। ଆଉ ପୂଜା କରିବାକୁ ଯିବା ପୂର୍ବରୁ ଘରର ଠାକୁର ତ ଆଗ ପୂଜା କରିବା ଦରକାର ନା। ତେଣୁ ଘରର ଠାକୁର ପୂଜା କରିସାରିଲା ପରେ ମୁଁ ବାହାରି ଯାଇଥିଲି। ମୁଁ ଯାଇକି ପହଞ୍ଚି ଯାଇଥିଲି ମା ତାରିଣୀଙ୍କ ମନ୍ଦିରରେ। ତାପରେ ସେଇଠି ପୂଜା ସାରି ଘରକୁ ଫେରିଥିଲି। ଆଜି ଏତେ ଖରା ଗରମ ଦେଇଛି ଯେ ଆସିକି ସଙ୍ଗେ ସଙ୍ଗେ ଶାଢ଼ୀଟିକୁ ଚେଞ୍ଜ କରିଦେଇଥିଲି। ତାପରେ ସ୍ୱାମୀଙ୍କର ପାଦ ଧୁଆ ପାଣି ରଖିଥିଲି, ତାକୁ ପିଇକି ମୋର ବ୍ରତ ଭାଙ୍ଗିଥିଲି। ଏବେ ଆପଣମାନେ ଟିକେ ଟିକେ ବୁଝି ସାରିଥିବେ କି କ'ଣ ପାଇଁ ମୋର ମନ ଦୁଃଖ। ତାପରେ ଟିକେ ସାବୁ ଚକଟା ଖାଇଥିଲି ଆଉ ୱେଟ୍ କରିଥିଲି ହଜବେଣ୍ଡ କେତେବେଳେ ଘରକୁ ଆସିବ। ଯେତେ ରାତି ହଉ ପଛେ ତାଙ୍କ ହାତରୁ ଖାଇକି ହିଁ ତାପରେ ଯାହା ଟିକେ ମୁଁ ଖାଇବି। ଆଉ ବନେଇଥିଲି ମୁଁ ପୁରୀ ତରକାରୀ, କିନ୍ତୁ ଖାଇନଥିଲି। ହଜବେଣ୍ଡକୁ ୱେଟ୍ କରିଥିଲି ସେ କେତେବେଳେ ଆସିବେ। ମନଟା ଜମାରୁ ଭଲ ଲାଗୁନଥିଲା, କାହିଁକିନା ସ୍ୱାମୀ ପାଖରେ ନଥିଲେ କ'ଣ ଭଲ ଲାଗିବ? ଜମାରୁ ଭଲ ଲାଗିବନି। ତେଣୁ ଖାଲି ଏପଟ ସେପଟ ହେଉଥିଲି ଆଉ ବାରମ୍ବାର ଘଣ୍ଟା ଦେଖୁଥିଲି। ତା ଭିତରେ ଶାଶୁଙ୍କର ଫୋନ୍ ଆସିଥିଲା, ସେ ମଧ୍ୟ ହାଲଚାଲ ବୁଝିଥିଲେ ଆଉ ମୋତେ କହିଥିଲେ, ସେ ଜାଣିଛନ୍ତି ଭଲସେ, କାହିଁକିନା ମୁଁ ଭୋକରେ ରହିପାରେନି, ମୋ ଦେହ ଖରାପ ହେଇଯାଏ। ମୋ ଭଏସ୍ରୁ ମଧ୍ୟ ସେ ଜାଣିପାରିଥିଲେ କି ମୋ ଦେହ ଭଲ ନାହିଁ ବୋଲି। ଆଉ ମୁଁ ଖାଇନି। ଆଉ ମୋତେ ସେ ବାଧ୍ୟ କରିଥିଲେ ଖାଇବା ପାଇଁ, କିନ୍ତୁ ମୁଁ ଖାଇନଥିଲି, କାହିଁକିନା ମୁଁ ଭାବିଥିଲି କି ସ୍ୱାମୀ ଆସିଲେ ତାଙ୍କ ହାତରୁ ହିଁ ଖାଇବି। ସ୍ୱାମୀ ମଧ୍ୟ କହିଥିଲେ ଖାଇ ନେବା ପାଇଁ, କିନ୍ତୁ ମୁଁ କହିଥିଲି କି ତମେ ଆସିଲେ ଆମେ ସାଙ୍ଗରେ ଖାଇବା। ଦିନ ସାରା ଖାଲି ସାବୁ ଚକଟା ଆଉ ସରବତ ପିଇକି ହିଁ ମୁଁ ରହିଛି। ଯେହେତୁ ଏତେ ରାତି ହେବାକୁ ଗଲାଣି, ମୋତେ ମଧ୍ୟ ଧୀରେ ଧୀରେ ୱିକ୍ ଫିଲ୍ ହେଲାଣି। ହେଲେ ବି ତାଙ୍କୁ ଆସିବା ବାଟକୁ ମୁଁ ଅପେକ୍ଷା କରି ବସିଥିଲି। ହଠାତ୍ ସ୍ୱାମୀଙ୍କୁ ଭୁବନେଶ୍ୱର ମିଟିଂ ପାଇଁ ଯିବାକୁ ପଡ଼ିଥିଲା, ସେଇଥିପାଇଁ ମୋ ମନଟି ଜମାରୁ ବି ଭଲ ନଥିଲା। ସ୍ୱାମୀ ଆସିବା ପାଇଁ ରାତି ପ୍ରାୟ 12ଟା ପାଖାପାଖି ହେଇଗଲା। ଆଉ ଏବେ ଫାଇନାଲି ସେ ଆସିଗଲେ। ଆଉ ଦେଖନ୍ତୁ, ସ୍ୱାମୀ ପହଞ୍ଚିଲା ପରେ ଗୋଟେ ସ୍ତ୍ରୀ ମୁହଁରେ କେତେ ଖୁସି ଭରିଯାଏ। ତାପରେ ଆମେ ଦୁଇ ଜଣ ସାଙ୍ଗ ହେଇ ଖାଇଲୁ। ଫାଇନାଲି ଆମ ଅପେକ୍ଷାର ଅନ୍ତ ଘଟିଲା। ଏବେ ଆମେ ଚାଲିଲୁ ରେଷ୍ଟ ନେବା ପାଇଁ। ଆଜିର ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ। Thank you for watching.